ଶ୍ରୀମନ୍ଦିରର ରାଜଭୋଗ ଏବଂ ଛପନ ଭୋଗ ମଧ୍ୟରେ ପଣା ଭୋଗ ଅନ୍ୟତମ। ପଣା ଭୋଗ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ସମେତ କେତେକ ବିଶେଷ ପର୍ବାଣୀ ଦିନମାନଙ୍କରେ ମଧ୍ୟ ହୋଇଥାଏ। ଏହାର ଅନ୍ୟ ଏକ ନାମ ହେଲା ପ୍ରପାଣକ। ଏହି ନାମ ଅପଭ୍ରଂଶରେ ପ୍ରପାନକ ବା ପଣା ନାମରେ ପରିଚିତ ଅଟେ। ମାଦଳା ପାଞ୍ଜିରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଅତୀତରେ ଶ୍ରୀମନ୍ଦିରରେ ପଣା ପ୍ରସ୍ତୁତ କରୁଥିବା ସେବକଙ୍କୁ ପଣା ସୁଆର ସେବକ ନାମରେ ଅଭିହିତ କରାଯାଉଥିଲା। ବର୍ତ୍ତମାନ ମହାପ୍ରଭୁଙ୍କ ଚାଲିଛି ଅନବସର ଲୀଳା, ଯାହା ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ପ୍ରଭୁଙ୍କ ଗୁପ୍ତ ସେବା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀଜୀଉମାନଙ୍କ ବିଶେଷ ପ୍ରସାଦ ହେଉଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ପଣା ପ୍ରସାଦ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଅଣସର ପଣା କୁହାଯାଇଥାଏ। ଏହି ଅଣସର ପଣାକୁ ସେବକମାନେ ଡାକ ପଣା ମଧ୍ୟ କହିଥାନ୍ତି। ଅଣସର ଘରେ ବିଦ୍ୟାପତି ବଂଶର ସେବକମାନେ 15 ଦିନ ଧରି କର୍ପୂର ମିଶା ମିଶ୍ରି ପଣା ବିଷ୍ଣୁଙ୍କୁ ଭୋଗ ଲଗାଇ ପୂଜା କରନ୍ତି।
ଅକ୍ଷୟ ତୃତୀୟା ଠାରୁ ଇଏ ଆରମ୍ଭ ହେବ। ଅଣସରର ଶେଷ ଦିନ ନବଯୌବନ ପର୍ଯ୍ୟନ୍ତ ପଣା ବାଡ଼ିଆ ହେବ। ଏଇ 42 ଦିନ ପଣା ଶେଷ ହେବ। ଏଇ ପାଞ୍ଚ ପଣା ଠାକୁର ଶୋଇଲା ପରେ ଇଏ ଦୁଆର ମୁହଁରେ ଗେଟ୍ ପାଖରେ ଭୋଗ ହେବ। ଏଇଟା ସର୍ବସାଧାରଣଙ୍କ ବିତରଣ ପାଇଁ ଭୋଗ, ମହାପ୍ରଭୁଙ୍କୁ ଭୋଗ ଲାଗିବ ଭିତରେ। ସେ 15 ଦିନ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବନି। ତେଣୁ ସେଇ ସବୁ ଦଇତାପତିମାନେ ତା ଭିତରେ ଖାଇ ବର୍ତ୍ତମାନ ତାକୁ ଯାହା ଅବଶେଷ ରହିବ ତାକୁ ଗଦେଇକି ରଖିବେ। ସେ ଯେଉଁଦିନ ବାହାରିବ ସେଦିନ ଚତୁର୍ଦ୍ଦଶୀ ହେଇଥିବ। ଚତୁର୍ଦ୍ଦଶୀ ଦିନ ଝୁଣା ଆକାରରେ ସେ ବାହାରକୁ ସବୁ ବାହାରିବ। ଆମ୍ବ, କଦଳୀ, ପଣସ, ସପୁରୀ, ସପଟା, ଏଇ ପ୍ରକାର ପାଞ୍ଚ ପ୍ରକାର ଫଳ ଭୋଗ ହେବ ଏବଂ ଘଷା ବିଡ଼ିଆ ମଧ୍ୟ ଭୋଗ ଲାଗେ। ଆଉ ଧୁଆ ମୁଗ ନଡ଼ିଆ ଭୋଗ ଲାଗିବ, ନଡ଼ିଆ କୋରା ଆଉ ଛେନା, ସର, ରାବିଡ଼ି, ପାପୁଡ଼ି ଆଣିଲା ପରେ ଯାହା ପ୍ରାକୃତିକ ଜିନିଷ ସେୟା ହିଁ ଭୋଗ ଲାଗିବ।
ମିଶ୍ରି ପଣାରେ କ୍ଷୀରସର ମିଶାଇ ପରମବ୍ରହ୍ମଙ୍କୁ ଚିନ୍ତା କରି ସମର୍ପଣ କରାଯାଇଥାଏ। ଆମେ ଯେପରି ଜ୍ୱର ହେଲେ ଶାଗୁ, ବାର୍ଲି ଆଦି ତରଳ ଖାଦ୍ୟ ଖାଇଥାଉ, ଏହା ସେହିପରି ବ୍ୟବସ୍ଥା। ଅଣସର ସମୟରେ ଦଇତାପତି ସେବକମାନଙ୍କ ଦ୍ୱାରା ଅଣସର ପଟିଦିଅଙ୍କ ପାଖରେ ସର ଭୋଗ କରାଯିବା ପରେ ଏଥିରେ ସେବକମାନେ ଜଳ, ଚିନି, କର୍ପୂର ଇତ୍ୟାଦି ମିଶ୍ରିତ କରି ଅଣସର ପଣା ପ୍ରସ୍ତୁତ କରନ୍ତି। ସେବକମାନେ ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ପଣା ପ୍ରସ୍ତୁତ କରି ବିଭିନ୍ନ ଭକ୍ତ, ବ୍ୟକ୍ତି ବିଶେଷ ତଥା ସେବକମାନଙ୍କ ଘରକୁ ପଠାଇଥାନ୍ତି। ସେହିପରି ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ ଏହି ପଣା ବିଭିନ୍ନ ସେବକ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଇତ୍ୟାଦି ସ୍ଥାନକୁ ପଠାଯାଇଥାଏ। ଏହି ପଣାକୁ ମଧ୍ୟ ଡାକ ପଣା ନାମରେ ଅଭିହିତ କରାଯାଇଥାଏ। ଏହି ପଣା ବଣ୍ଟନ ପ୍ରାୟ 14 ଦିନ ଧରି ହୋଇଥାଏ। ଏହାର ସ୍ୱାଦ ଓ ବାସ୍ନା ଅଦ୍ଭୁତ। ଏହି ପଣା ଅନ୍ୟ ଦିନମାନଙ୍କରେ ହୋଇନଥାଏ। ପୁରୀରୁ ଦେବୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, freetoSpeak.in।